ତ ସକାଳୁ ପାଗଟା ଦେଖିଛନ୍ତି କେମିତିଆ କରିଛି। ଏଇନା ଆମର ଗୋଟେ ସବୁଠୁ ବଡ଼ କାମ ଆଜି ହେବ। ଗଛରେ କୁଣ୍ଡରେ ଗଛ ଯେ ଲଗାଇଥିଲେ, ବାଇଗଣ ଗଛ ଦେଖେଇଥିଲି ବାଡ଼ିରେ ଆମ ବୁଲିଲା ବେଳେ। ତ ଆଜି ବାଇଗଣ ତୋଳା ହେବ ପାଛିଆ ନେଇକି। ଶୁକ୍ରବାର ନା, ପାଛିଆ ନେଇକି ବାଇଗଣ ତୋଳା ହେବ। ମା ଏଇନା ଧରିକି ଆଇବେ ପାଛିଆ, ବାଇଗଣ ତୋଳିବା। ଗୋଟେ ବାଇଗଣ, ଦୁଇଟା ବାଇଗଣକୁ ପାଛିଆ ଧରିକି ତୋଳିବା ଆମେ, ହେଲା ବୁରାରେ। ପାଛିଆ ବାହାରି ଗଲା, ପାଛିଆ ବାହାରିଲା। ଏଇନା ଯିବା ବାଡ଼ି ଭିତରକୁ। ଟମ୍ ଟମ୍। ତୋଳିଲେ ବାଇଗଣ। ଏଇ ଗଛଟାରେ ଗୋଟେ ବାଇଗଣ ହେଇଛି।
ଖାଲି ଲମ୍ବାଟା ଦେଖୁନ।
ବାଇଗଣ ତୋଳା ହେଲା ଆମର, ଦେଖିଛ? ଆହୁରି ଅଛି, ଆଉ ଗୋଟେ କୁଣ୍ଡରେ ଗଛ ଅଛି।
ଆଉ ତୋଳିବି କି?
ହଁ।
ନା ସେ ହବ?
ନା, ସେଇଟା ହେଇଯାଇଛି।
ନରମଟା।
ହେଇଯାଇଛି ସେଇଟା। ଦୁଇଟା ବାଇଗଣ ହେଇଗଲା। ଆଉ ଏଇଠି ଆଉ ଦୁଇଟା ବାଇଗଣ ଅଛି, ସେଗା ହେଇନି। ଆଉ ଏଇଠି ଫୁଲ ଆସୁଛି।
ଲଙ୍କା ବନେଇବେ।
ଲଙ୍କା ତୋଳା ହେଉଛି ଏଇନା, ଗୋଲ ଲଙ୍କା।
ପାଚିଲା।
ପାଚି ଯାଇଛି। ଆଜି ଆମର ଯେତିକି ପରିବା ବାହାରିଲା, ଆମ ଚାରି ଜଣଙ୍କ ଘରେ ହେଇଯିବ, ମା, ମୋ ଭଉଣୀ, ବାପା। ଚାଲ, ସରିଲା ଆଜିକା ପରିବା ତୋଳା ଆମ। ବାଏ।